ନମସ୍କାର, ମୁଁ ଅମ୍ରିତା। ମୋ ଚ୍ୟାନେଲ୍ ଅମ୍ରିତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ପୋଟଳ କୋରମା। ତ ପ୍ରଥମେ ପୋଟଳକୁ ଉପର ଆଉ ତଳ ମୁଣ୍ଡିକୁ ଟିକେ ଟିକେ କାଟିଦେବା। ଛୁରୀରେ ଏମିତି ଘଷିଦେବା ପୋଟଳ ଗୁଡ଼ିକ, ତା ଦ୍ୱାରା ଚୋପା ଟିକେ ବାହାରିଯିବ। ପୋଟଳର ଉପରେ ଟିକେ ଛୁରୀରେ ଚିରା ଲଗେଇଦେବା। ଏମିତି ସବୁ ପୋଟଳକୁ ଆମେ ରେଡ଼ି କରିଦେବା। ପୋଟଳ ଗୁଡ଼ିକ ପାଣିରେ ଧୋଇକି ବାହାର କରିଦେବା। ଏହି ରେସିପିରେ ଆପଣ ପୋଟଳ ସହିତ ଆଳୁ ବି ମଧ୍ୟ ଦେଇପାରିବେ। ଗ୍ୟାସରେ ଗୋଟେ କଡ଼େଇ ବସେଇଦେବା। ପାଣି କିଛି ନେଇଯିବା। ପାଣିକୁ ଫୁଟେଇବାକୁ ଛାଡ଼ିଦେବା ଆଉ ଲୁଣ ଦେଇଦେବା। ପାଣି ଫୁଟିଗଲେ ପୋଟଳକୁ ଦେଇଦେବା। 3ରୁ 4 ମିନିଟ୍ ପୋଟଳକୁ ଫୁଟେଇ ଦେଇଛି ବାହାର କରିଦେବା। ତାଦ୍ୱାରା ପୋଟଳ ଭିତରଟା ସଫ୍ଟ ହେଇଯିବ। ପାଣିରୁ ବାହାର କରିଦେବା ପୋଟଳ ଗୁଡ଼ିକ। ଏଥିରେ ଚାରୁମଗଜ ଆଉ କାଜୁ ନେଇଯାଇଛି। ଗରମ ପାଣି ଦେଇଛି, ବତୁରେଇଦେବା। ଗୋଟେ ପ୍ୟାନ୍ ଗ୍ୟାସ୍ ଉପରେ ଚଢ଼େଇ ଦେଇଛି। କିଛି ତେଲ ଦେଇଦେଇଛି। ପୋଟଳକୁ ଏଥିରେ ଫ୍ରାଏ କରିଦେବା ଭଲ ଭାବରେ। ପୋଟଳର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିଦେବା। ସେଇ ପ୍ୟାନ୍ରେ ଆଉ କିଛି ତେଲ ଦେଇଛି, ପିଆଜକୁ ଫ୍ରାଏ କରିବା। ପିଆଜର କଲର୍ ଚେଞ୍ଜ ଆସିଗଲେ ସେଥିରେ ରସୁଣ ଦେଇଦେବା, ଅଦା ଟିକେ ଦେବା। କିଛି ସମୟ ଫ୍ରାଏ ହେଲା ପରେ ଟମାଟୋ ଦେଇଦେବା। ଟମାଟୋକୁ ବି ଫ୍ରାଏ କରିଦେବା। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠାରେ ଜଲ୍ଦି ଟମାଟୋ ସଫ୍ଟ ହେବା ପାଇଁ ଲୁଣ କିଛି ଦେଇଦେବା। କଭର ଢାଙ୍କିକି କୁକ୍ କରିଦେବା। ଦେଖନ୍ତୁ, ଟମାଟୋ ସଫ୍ଟ ହେଇ ଆସିଲାଣି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ମିକ୍ସର ଜାର୍ରେ ଦେଇକି ପାଣି କିଛି ଦେଇକି ବାଟିଦେବା। ଏଠାରେ ବତୁରିକି ରଖିଥିବା କାଜୁ ଆଉ ଚାରୁମଗଜକୁ ବି ଦେଇଦେବା। ମିକ୍ସର ଜାର୍ରେ ସବୁ ଦେଇକି ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ପ୍ୟାନ୍ରେ କିଛି ତେଲ ଦେଇଦେବା। ତେଲରେ ଗରମ ମସଲା ଦେଇଦେବା। ଜିରା, ତେଜପତ୍ର, ଲବଙ୍ଗ, ଗୁଜୁରାତି ଦେଇକି ଟିକେ ସମୟ ଫ୍ରାଏ କରିଦେବା। ତେଲରେ ତିଆରି କରିକି ରଖିଥିବା ମସଲା ବଟାକୁ ଦେଇଦେବା। ମସଲାରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଦେଇକି ଭଲ ଭାବରେ ମିକ୍ସ କରିବା। ମିକ୍ସର ଜାର୍ରେ ଲାଗିଥିବା ମସଲାକୁ ପାଣି ଦେଇକି ଦେଇଦେବା। ମସଲାକୁ କିଛି ସମୟ କଷିଦେବା। ମସଲାରୁ ତେଲ ଅଲଗା ହେଲା ପରେ ଭାଜିକି ରଖିଥିବା ପୋଟଳକୁ ଦେଇଦେବା। ମସଲା ସହିତ ପୋଟଳକୁ ମିକ୍ସ କରିଦେବା। କଭର ଢାଙ୍କିକି ଟିକେ ସମୟ କୁକ୍ କରିବା। ଏଠାରେ ଗରମ ପାଣି ଦେଇଦେଉଛି। ଗରମ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବା। ଏଠାରେ ନଡ଼ିଆ ରସ ଦେଇକି ଭଲ ଭାବରେ ମିକ୍ସ କରିଦେବା ଆଉ 2ରୁ 3 ମିନିଟ୍ କୁକ୍ କରିବା। କସୁରୀ ମେଥି ଦେଇଦେବା। ଏଇ ତରକାରୀଟା ସାଧାରଣତଃ ଟିକେ ବହଳିଆ ହେଇଥାଏ। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏଇଟା ଥଣ୍ଡା ହେଲା ପରେ ଆହୁରି ଗାଢ଼ା ହେଇଯିବ, କାହିଁକି ନଡ଼ିଆ ରସ ପଡ଼ିଛି ଆଉ କାଜୁ ବି ବଟା ପଡ଼ିଛି।
ଆମର ପୋଟଳ କୋରମା ରେଡ଼ି ହେଇଗଲା। ଗରମ ଗରମ ସର୍ଭ କରନ୍ତୁ।